ଖେଳ ପଡ଼ିଆରେ ବଜ୍ରପାତ। ଫୁଟବଲ ମ୍ୟାଚ୍ ଦେଖିବାକୁ ଆସି ବଜ୍ରପାତର ଶିକାର ହେଲେ ଦର୍ଶକ। 2 ଜଣଙ୍କର ମୃତ୍ୟୁ, 18ରୁ ଅଧିକ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଗଛ ମୂଳରେ ବସିଥିବା ସମୟରେ ବିଜୁଳି ମାରିଥିବା ସୂଚନା। ଧାମନଗର ଉପନିର୍ବାଚନରେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କଲା ବିଜେପି। ପ୍ରାର୍ଥୀ ଚୟନ ପାଇଁ ବିଜେଡି କଂଗ୍ରେସର ମାନସ ମନ୍ଥନ। 14 ତାରିଖ ନାମାଙ୍କନର ଶେଷ ତାରିଖ ଥିବାରୁ ଦିନେ ଦୁଇ ଦିନ ଭିତରେ ହୋଇପାରେ ପ୍ରାର୍ଥୀ ଘୋଷଣା। ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହବିଷ୍ୟାଳି କେନ୍ଦ୍ରରେ ଭିଡ଼। ସଂକଳ୍ପ କରି ବ୍ରତ ଆରମ୍ଭ କଲେ ବ୍ରତଧାରୀ। ସନ୍ଧ୍ୟାରେ ଭିସିରେ ବୃନ୍ଦାବତୀ ନିବାସ ଓ ହବିଷ୍ୟାଳି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସହରର 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ। ରଙ୍ଗୀନ ଆଲୋକମାଳାକୁ ସୁନ୍ଦର ସୁଉଚ୍ଚ ତୋରଣରେ ସଜେଇ ହୋଇଛି ସହର। 2 ବର୍ଷ ପରେ ମାଙ୍କ ଭବ୍ୟ ରୂପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବିଜେପିର ମିଶନ 2024, ଦୁର୍ବଳ ଆସନକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଲା ଦଳ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ 144 ଆସନରେ କରିବେ ବଡ଼ ରାଲି। ସୋନିଆ ଅଧୀରଙ୍କ ଗଡ଼ ଉପରେ ନଜର। ଆସନ୍ତାକାଲିଠୁ ରାଜ୍ୟରେ କମିବ ବର୍ଷାର ପରିମାଣ। ଆଜି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଥିବା ନେଇ ପାଣିପାଗ ବିଭାଗର ସୂଚନା।